ସମ୍ପତ୍ତି ଲୋଭ ପାଇଁ ପୁଅ ପାଲଟିଗଲା ସୈତାନ। 70 ବର୍ଷର ବୃଦ୍ଧା ମାଆକୁ ନିସ୍ତୁକ ପିଟିଲା। ନ୍ୟାୟ ପାଇଁ ଥାନାର ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧା ମା। ଏଭଳି ଅଭାବନୀୟ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ଅଗରଦା ଗାଁରେ। ସୂଚନା ଅନୁଯାୟୀ ଏହି ଗାଁର ରୋଜମାନ ବିବି ତାଙ୍କ ସମସ୍ତ ସମ୍ପତ୍ତିକୁ ତାଙ୍କ ନାତିମାନଙ୍କ ନାଁରେ କରିଦେଇଛନ୍ତି, ଯାହାକୁ ନେଇ ରୋଜମାନଙ୍କ ବଡ଼ ପୁଅ ରୁସ୍ତମ ଖାନ ଓ ତାଙ୍କ ସ୍ତ୍ରୀ ବୃଦ୍ଧାଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ସାନ ପୁଅ ବୋହୂ ଉଦ୍ଧାର କରିବାକୁ ଗଲାବେଳେ ସେମାନଙ୍କୁ ମଧ୍ୟ ବଡ଼ ପୁଅ ବୋହୂ ଆକ୍ରମଣ କରିଥିଲେ। ଏନେଇ ରୋଜମାନ ବିବି କମର୍ଦା ଥାନାରେ ଅଭିଯୋଗ କରିଛନ୍ତି।
ଜୋରସୋର ଆସିକି ଆମକୁ ଶାଶୁକୁ ମାରୁଥିଲା। ସେଇ ଆମେ ମୁଁ ଛଡ଼େଇତେ ଯାଇବାକୁ ମୋତେ ଧରିକି ମାରିଛନ୍। ମୁଁ ଥାନାକୁ ଯାଇନି, ଲେଖିକି ଦେନି। ସେ ଥାନାବାଲା କହୁଛି ମୁଁ এখন କେସ୍ ଚାଲିଛି, এখন ମୁଁ କିଛି ବୁଝିବିନି, ତୁମେ ଚାଲିଯାଅ ଘରକୁ। ତ ଆମ ଘରକୁ ଆଇଲେ, ଆମ ଘରରୁ ଫେର କୋର୍ଟକୁ ଯାଇଲି। କୋର୍ଟରୁ ସେଠି ମାନେ କେସ୍ ଦେନି। ସେଠିରୁ ଥାନାକୁ ଆଇଲା, ମାନେ ଫେର ମୁଁ ଅନଲାଇନ୍ କେସ୍ କରିନି। ସେଠିର ଫେର ଥାନାକୁ ଆଇଲା, ସେ ଥାନାବାଲା କେହି କିଛି ମାନେ ଲଉନାହାନ୍ତି।
ଏଇ ବଡ଼ ଭାଇ ଆମର ମାନେ ଜାଗା ପତ୍ର ନେଇକି ମାନେ ଗଣ୍ଡଗୋଳ କରୁଛନ୍ତି। ଆଉ ଜାଣନ୍ତୁ, ଆଉ ବା ଏଇ କରିକି 3-4 ଥର ହେଇଗଲାନି। ତ ଯିବା ବେଳକୁ ଆମକୁ ଆମ ମାଆକୁ ମାରାପିଟା କରୁଛନ୍, ପିଟାପିଟି କରୁଛନ୍। ପିଟାପୁଟି କରିବାକୁ ଆମର ଆଉ କେହି ବାଟେ ଇଏ କରିଲେନି। ଆମର ଯେତେ ଥର ଥାନାର ଏଫଆଇଆର୍ ଦେନେ କି ଆମର ଏଫଆଇଆର୍କୁ ପୋଲିସ ବାଲା କେହି ବାଟେ ଆମକୁ ରେସ୍ପଣ୍ଡ କରୁନି।
ଏ ମାରପିଟି ହେଇଛି।
କିଏ ପିଟୁଛି ଆପଣଙ୍କୁ?
ରୁସ୍ତୁମ ମାରିଛି, ରୁସ୍ତୁମ ବୋଉ ମାରିଛି, ରୁସ୍ତୁମ ଭାଜା ମାରିଛି।
କ'ଣ ପାଇଁ ମାରୁଛନ୍ତି?
ଏ ସମ୍ପତ୍ତି ଲାଗି।